ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡମିଟ କାର୍ଡ କିପରି ଡାଉନଲୋଡ କରିବେ, ଏହି 9 ତାରିଖ ଏକ୍ଜାମ୍ ହେବ, କିପରି ଆଡମିଟ କାର୍ଡ ଡାଉନଲୋଡ କରିବେ, ତା ଡିଟେଲ୍ସ ଭିଡ଼ିଓଟି ଆଜି ଜାଣିବା। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ, ଆପଣଙ୍କୁ ଆମ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ OAV apply, APPLY ଆପ୍ଲାଇଟା type କରିଦେବେ, ନହେଲେ OV ଆଡମିଟ କାର୍ଡ ଟାଇପ୍ କରିଦେଲେ ପଳେଇ ଆସିବ। ମୁଁ ଏଠି ଏଣ୍ଟର ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଠି ଲିଙ୍କ ଉପରେ କ୍ଲିକ୍ କରିବେ। ଏ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆଡ଼ମିସନ୍ ଅଛି, ତାପରେ କ୍ଲିକ୍ କରିବେ। ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ କ୍ଲିକ୍ କରିବେ। ଡାଉନଲୋଡ ଆଡମିଟ କାର୍ଡ ଉପରେ କ୍ଲିକ୍ କରିବେ। ଏଠି OV select କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର candidate name, father name select କରିଦେବେ। ଏଠି KVI ନା VII ବା VIII ବା IX, ଯେଉଁ କ୍ଲାସ୍ରେ ଥିବ ସେଇ କ୍ଲାସ୍ରେ ସିଲେକ୍ଟ କରିସାରିଲା ପରେ ଦେନ୍ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଅର୍ରେ ଅଛି ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏଠି ଫିଲ୍ଅପ୍ ନ କରିନେବେ, ଏଠି ରେଜିଷ୍ଟ୍ରେସନ୍ ଦେଇକି ଏଠି ଲଗ୍ଇନ୍ କରିପାରିବେ। ମୋର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ମୁଁ ଏଠି କଣ୍ଟ୍ରୋଲ ସି କରି ପଳେଇ ଆଇନି। କଣ୍ଟ୍ରୋଲ ସି, ଦେନ୍ ଆସିବି ଏଠି କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭି ମାରି ସାରିଲା ପରେ ଦେନ୍ ଲଗ୍ଇନ୍ ଉପରେ ଏଠି କ୍ଲିକ୍ କରିନି। ଟାଇମ୍ ଅଛି ଏଇ ଯେଉଁ ଏଠି registration number, roll number, candidate name, father name, gender, date of birth, centre code, centre name ସବୁ ଡିଟେଲ୍ ଅଛି। ଏଠି ଆସିକି ଏ ଯେଉଁ I button ଗୋଟେ ଅଛି ଯେଉଁ ଏଠି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଗଲା, ଡାଉନଲୋଡ଼ କରିପାରିବେ। ଏଠି ପ୍ରିଣ୍ଟ ମାରିଦେବେ। ଏଠି ପ୍ରିଣ୍ଟ ମାରିକି ଆପଣ କଷ୍ଟମରକୁ ଦେଇଦେବେ। ଯଦି ଆପଣ ମୋବାଇଲରେ କରୁଛନ୍ତି, ସେଭ୍ କରିଦେବେ PDFଟି। ମୁଁ ଏଠି ପ୍ରିଣ୍ଟ ମାରିଦେଉଛି। ଏଠି ମୁଁ HP ପ୍ରିଣ୍ଟରଟି ସିଲେକ୍ଟ କରିନି। ସିଲେକ୍ଟ କରିସାରିଲା ପରେ ଏଠି ପ୍ରିଣ୍ଟ ମାରିଦେବେ। ଯଦି ଇନଫର୍ମେସନଟି ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ।